ଆଜି ଖବରକାଗଜରେ ଏକ ଖବର ବାହାରିଛି ଯେ ମେଳିରେ ବିବ୍ରତ ନବୀନ। ଯାହା ଖବର ରହିଛି ଯେ ନବୀନ ବାବୁ ବା ବିଜେଡି ସୁପ୍ରିମୋ ଜଣେ ଯୁବ ବିଜେଡିର ନେତାଙ୍କୁ ଫୋନ କରିଥିଲେ ଏବଂ କଟକରେ କାହିଁକି ସେମାନେ ମେଳି ବାନ୍ଧିଥିଲେ ତାର କାରଣ ପଚାରିଥିଲେ। ଯୁବ ବିଜେଡି ନେତା ଜଣକ କହିଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କ ଘରେ ସେଦିନ ଡିନର ପାର୍ଟି ଥିଲା, ଯୋଉଥିପାଇଁ ସେମାନେ ଏକାଠି ହୋଇଥିଲେ। ନବୀନ ବାବୁ ପଚାରିଥିଲେ ଯେ ଗଣମାଧ୍ୟମ ୟାକୁ ନେଇ ନେଗେଟିଭ ପ୍ରଚାର କରୁଛି। ପରବର୍ତ୍ତୀ ସମୟରେ ଯୁବ ବିଜେଡି ନେତା ଜଣକ କହିଥିଲେ ଯେହେତୁ ସମସ୍ତେ ଏକାଠି ହୋଇ ବସିଥିଲେ, ଗଣମାଧ୍ୟମ ଏପରି କରିଥାଇପାରେ ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିଜର କଥା ମଧ୍ୟ ନବୀନ ବାବୁ ତାଙ୍କୁ କହିଥିଲେ ଯେ ଏଇଭଳି ମେଳ ନ ବାନ୍ଧି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ପରେ ଯୁବ ବିଜେଡି ନେତା ଜଣକ କହିଥିଲେ, ନାଇଁ ଆଜ୍ଞା, ଆଣ୍ଟି ପାର୍ଟି ଆକ୍ଟିଭିଟିଜ କିଛି ନାହିଁ। ଏବଂ ପରେ ନବୀନ ବାବୁ ଓକେ ବୋଲି କହି ଫୋନ କାଟିଥିଲେ। ଯାହା ଖବର ରହୁଛି ଯେ ଏଇଭଳି ଫୋନ କଲ 3-4 ଜଣଙ୍କୁ ଯାଇଥିଲା, ହିନ୍ଦୀରେ କଥାବାର୍ତ୍ତା ହୋଇଥିଲେ ଏବଂ ଯାହା ଖବରକାଗଜର ସୂଚନା ରହୁଛି ଯେ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ମେଳି ବାନ୍ଧିଥିଲେ। ଇଏ ନୂଆ ମେଳି ବାନ୍ଧିବା ନୁହଁ। ଯୋଉ ସମୟରେ ନବୀନ ବାବୁ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଅଦିନିଆ ବର୍ଷା ଫଳରେ ଫସଲ କ୍ଷୟକ୍ଷତିର ଆକଳନ କରିବା ପାଇଁ, ତାର ପୂର୍ବଦିନ ମଧ୍ୟ ଯୁବ ବିଜେଡିର କିଛି ନେତାଙ୍କୁ ନବୀନ ନିବାସକୁ ଡକରା ପଡ଼ିଥିଲା। ଦେବୀ ମିଶ୍ର ମଧ୍ୟ ସେଠି ଉପସ୍ଥିତ ଥିଲେ। ତା ପୂର୍ବରୁ ମଧ୍ୟ ବିଜୁ ପରିବାର ନାଁରେ ବିଜେଡିର ଯୁବ ନେତାମାନେ ବା ଯେଉଁମାନଙ୍କର ବାପାମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ଭୁବନେଶ୍ୱରରେ ମଧ୍ୟ ଏକାଠି ହୋଇଥିଲେ, ପରେ ଗୋପାଳପୁରରେ ମଧ୍ୟ ଏକାଠି ହୋଇଥିଲେ ଏବଂ ତାଙ୍କୁ ନବୀନ ନିବାସକୁ ଡାକରା ମଧ୍ୟ ପଡ଼ିଥିଲା। କେବଳ ଯୁବ ବିଜେଡି ନେତା ନୁହନ୍ତି, ଇଏ ଜାନୁଆରୀ ମାସ 15 ତାରିଖର କଥା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଖବର ଆସିଲା ଅଶୋକ ପଣ୍ଡା, ଭୂପେନ୍ଦର ସିଂ, ଦେବେଶ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲଙ୍କ ଭିତରେ ଗୋଟେ ବୈଠକ ବସିଛି, ଯାହାକୁ ସେ ସମୟରେ ଆପଣଙ୍କର ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସିଏ ଖଣ୍ଡନ କରିଥିଲେ। ଜାନୁଆରୀ 23, ଏଇ ଏବେ ଏବେ ହିଁ ନେତାଜୀ ଜୟନ୍ତୀରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ସକାଳେ ମେୟର ରାଗ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଫେରିଲେ, ସନ୍ଧ୍ୟା ବେଳକୁ ଯୁବ ବିଜେଡିର ମଶାଲ ଶୋଭାଯାତ୍ରା ହେଲା, ଯେଉଁଠି କଟକର କିଛି ଛାମୁଆ ନେତା ବା ବିଜେଡିର ଟାଣୁଆ ଚେହେରା ଅନୁପସ୍ଥିତ ରହିଥିଲେ। କୋଉ କୋଉମାନେ ଅନୁପସ୍ଥିତ ଥିଲେ ସେଠି? ପ୍ରତାପ ଜେନା, ସୌଭିକ ବିଶ୍ୱାଳ, ସଂତୃପ୍ତ ମିଶ୍ର, ପ୍ରଭାତ ବିଶ୍ୱାଳ ଏବଂ ପ୍ରତାପ ଜେନାଙ୍କ ପୁଅ ଯିଏ ମାହାଙ୍ଗାରେ ନିର୍ବାଚନ ମଧ୍ୟ ଲଢିଛନ୍ତି। କଟକ ଜିଲ୍ଲା ବିଜେଡିର କିଛି ବଡ ବଡ ଚେହେରା ଏବଂ ଲୋକସଭାରେ ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ର ମଧ୍ୟ ସେଠି ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ମେଳି ବାନ୍ଧୁଛନ୍ତି ବିଜେଡିର ଯୁବ ନେତା। ଏବଂ କୁହାଯାଉଛି ଯେ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଏଇ କିଛି ଦିନ ତଳେ ମନ୍ମଥ ରାଉତରାୟ ମଧ୍ୟ କହିଥିଲେ ପାଣ୍ଡିଆନଙ୍କର ନବୀନ ନିବାସରେ ସମ୍ଭବତଃ ଯିବା ଆସିବା ରହିଛି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ସେ ବୁଝୁଛନ୍ତି ବୋଲି। ଏବଂ କୁହାଯାଉଛି ସନ୍ନ୍ୟାସ ନେବା ପରେ ଏବେ ବି ପାଣ୍ଡିଆନ ବିଜେଡିରେ ସକ୍ରିୟ ରହିଛନ୍ତି। ଏବଂ ଇଏ ଫୋନ କଲ ଯେତେବେଳେ ଯାଉଛି, ଜଣାପଡୁଛି ଯେ ଦୁଇ ଭାଗରେ ସମ୍ଭବତଃ ବିଜୁ ଜନତା ଦଳ ଡିଭାଇଡ ହେଇଛି। ଯୋଉ କଥା ସାମ୍ନାକୁ ଆସୁଛି, ନବୀନ ଏବେ ବି ସାଂଗଠନିକ କାର୍ଯ୍ୟକ୍ରମ କଥା ବୁଝୁ ନାହାନ୍ତି। ଇଏ ଫୋନ କଲ ସମ୍ଭବତଃ ତାଙ୍କୁ କିଏ ଜଣେ କହିଛନ୍ତି, ଯୋଉଥିପାଇଁ ସେ କଲ୍ କରୁଛନ୍ତି। ଆଗରୁ ପାଣ୍ଡିଆନ ସବୁକିଛି ବୁଝୁଥିଲେ ଏବଂ ତାଙ୍କ ସନ୍ନ୍ୟାସ ପରେ ଯୋଉ ପରିଚାଳନା କମିଟି ଗଠନ କରାଯାଇଥିଲା, 15 ଜଣିଆ ଟିମ୍ ଗଠନ କରାଯାଇଥିଲା, ତାହା କୌଣସି ଭାବେ ସକ୍ରିୟରେ କାମ କରୁନଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ଆଗରୁ ଷ୍ଟେଟ୍ ଲେଭେଲର ଯୋଉ ଅଫିସ ବିୟରର ସମସ୍ତେ ଥିଲେ ତାଙ୍କୁ ଡିଜଲ୍ଭ କରାଯାଇଥିଲା। ଏବେ ଛାମୁଆ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ୟାରି ଭିତରେ ଇଏ ଯୋଉ ଖବର ଆସୁଛି ଯେ ନବୀନ ବାବୁଙ୍କ ଫୋନ କଲ ଯାଇଛି ଏବଂ ଇଏ ମେଳିରେ ସମ୍ଭବତଃ ନବୀନ ବାବୁ ବିବ୍ରତ ହୋଇପଡ଼ିଛନ୍ତି, ଯେତେବେଳେ ବିଜେଡି ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିଛି ଏବଂ ଖୁବ ଶୀଘ୍ର ବିଜେଡିର ସବୁ ସାଂଗଠନିକ ନିର୍ବାଚନ ହେବ ଏବଂ ନୂଆ ରୂପରେ ସଂଗଠନ ମଜବୁତ ହେବ ବୋଲି ବିଜୁ ଜନତା ଦଳ କହୁଛି, ସେତେବେଳେ ଇଏ ଖବର ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ଭିତରେ ଏଇ ଯୋଉ ଯୁବ ବିଜେଡିର କର୍ମୀମାନେ ବା ନେତାମାନେ ମେଳି ବାନ୍ଧିଥିଲେ ଦେବାଶିଷ ସାମନ୍ତରାୟଙ୍କ ଘରେ, ତାପରେ ନବୀନ ବାବୁଙ୍କ ଫୋନ କଲ ଯାଇଛି। ସେଦିନ ରୁଦ୍ର ମହାରଥୀ, ଅଂଶୁମାନ ମହାନ୍ତି, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତରାୟ, ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଆପଣଙ୍କର ଆସିଫ ଅମିନ, ସୁନୀଲ ମହାନ୍ତି ଏବଂ ରଞ୍ଜନ ବିଶ୍ୱାଳ ପ୍ରମୁଖ ବିଜେଡିର ନେତାମାନେ ଉପସ୍ଥିତ ଥିଲେ, ଯାହାକୁ ନେଇ ନବୀନ ବାବୁ ବ୍ୟସ୍ତ ବିବ୍ରତ ହୋଇପଡୁଥିବା ସାମ୍ନାକୁ ଖବର ଆସୁଛି। ଦଳର ସାଂଗଠନିକ ନିର୍ବାଚନ ରହିଛି, ଯୁବ ବିଜେଡି ସଂଗଠନରେ ଦବଦବା ରଖିବା ପାଇଁ ଚାହୁଁଛି, ଅନ୍ୟପଟେ ବରିଷ୍ଠ ମଧ୍ୟ ନିଜ ଦବଦବା ରଖିବା ପାଇଁ ଚାହୁଁଛନ୍ତି। ଦଳ ଭିତରେ କିଛି ଗୋଷ୍ଠୀ ରହିଛନ୍ତି ଯେଉଁମାନେ ପାଣ୍ଡିଆନକୁ ଭରସା କରୁନାହାନ୍ତି ବା ପାଣ୍ଡିଆନକୁ ବିରୋଧ କରୁଛନ୍ତି, କିନ୍ତୁ ଏବେ ବି ପାଣ୍ଡିଆନଙ୍କର ଦଳରେ ପରୋକ୍ଷ ଭାବେ ହସ୍ତକ୍ଷେପ ରହିଥିବାର ସୂଚନା ଆସୁଛି। ଯେତେବେଳେ ମନ୍ମଥ ରାଉତରାୟ କହୁଛନ୍ତି ଯେ ସମ୍ଭବତଃ ପାଣ୍ଡିଆନଙ୍କର ନବୀନ ନିବାସକୁ ଯିବା ଆସିବା ରହୁଛି, ତେବେ ଏ ଫୋନ କଲ ନବୀନ ବାବୁଙ୍କୁ ଦ୍ୱାରା କରାଇବା ଏହା ପଛରେ କିଏ ଏବଂ ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଥିଲା ବେଳେ ସଂଗଠନ ଛାମୁଆ ସଂଗଠନ ଗୁଡ଼ିକୁ କାହିଁକି ଭାଙ୍ଗି ଦିଆଗଲା ଏବଂ ଇଏ ଫୋନ କଲ କାହିଁକି କରାଗଲା, ନବୀନ ବାବୁ କାହିଁକି ଏଭଳି ଏକ ଫୋନ କଲ ଯୁବ ବିଜେଡିର ନେତାମାନଙ୍କୁ କଲେ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି ଯେ ମେଳିରେ ବା ଇଏ ଯୋଉ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଏମାନଙ୍କର, ଯୁବ ବିଜେଡି ନେତାମାନଙ୍କର, ୟାକୁ ନେଇ ନବୀନ ବାବୁ ବ୍ୟସ୍ତ ବିବ୍ରତ ଅଛନ୍ତି କି? ଯେତେବେଳେ ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି, ବିଜୁ ଜନତା ଦଳ ଭିତରେ ଦୁଇ ଭାଗରେ ବିଭକ୍ତ ହୋଇସାରିଛନ୍ତି କି ବିଜୁ ଜନତା ଦଳର ନେତାମାନେ? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।